ଆରେ, ଭିଡ଼ିଓ ଅପଲୋଡ଼ କରିବୁନି କି? ଗୋଟେ ମାସ ହେଲା ତୋ ଚ୍ୟାନେଲରେ ଭିଡ଼ିଓ ଆସିନି। ଆଉ ଯଦି ଏମିତି ତୁ ଶୋଇ ରହିବୁ, ସମସ୍ତେ ଆଗେଇ ଯିବେ ଆଉ ତୁ ପଛରେ ରହିଯିବୁ। ଏବେ ଉଠ କଥା।
ହ୍ୟାଲୋ।
ଭାଇ, ଭିଡ଼ିଓ ଅପଲୋଡ଼ କରିବନି ଆଉ? ତମ ଚ୍ୟାନେଲରେ ବହୁତ ଦିନ ହେଲା ଭିଡ଼ିଓ ଆସିନି।
ତ ଗାଇଜ, ମୁଁ ବହୁତ ଦିନ ହେଲା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିନି। ମଝିରେ ତ ଭାବୁଥିଲି କି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବିନି ବି। ତ ଜାଣିପାରୁଥିବ, ମୁଁ କମ୍ୟୁନିଟି ପୋଷ୍ଟ କରିଥିଲି, ଟେଲିଗ୍ରାମରେ ପୋଷ୍ଟ କରିଥିଲି କି ଷ୍ଟାଟସ୍ ଠିକ୍ ହେବ ଆସିବନି। କିନ୍ତୁ କ'ଣ ହେବ, ଆପଣଙ୍କ ଭଲ ପାଇବା ମୋତେ ବାଧ୍ୟ କରିଦେଲା ଷ୍ଟାଟସ୍ ଭିଡ଼ିଓ ପୁଣି ଥରେ ଅପଲୋଡ଼ କରିବା ପାଇଁ। ତ କିନ୍ତୁ ଆପଣ ଗୋଟେ ଜିନିଷ ନୋଟିସ୍ କରିବେନି ବେଶୀ, କାରଣ ସେଇଟା ହେଉଛି ବ୍ୟାକଗ୍ରାଉଣ୍ଡ, କାହିଁକି ନା
मैं गरीब हूँ।
ତ ଗାଇଜ, ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିନଥିଲି, ଷ୍ଟାଟସ୍ ଚ୍ୟାନେଲ୍ ମନିଟାଇଜ୍ ହେଉଛି ନାହିଁ। ତ ଖୁସିର କଥା କି ଷ୍ଟାଟସ୍ ଚ୍ୟାନେଲ୍ ମନିଟାଇଜ୍ ହେଉଛି। ବହୁତ ସାରା ଷ୍ଟାଟସ୍ ଯେଉଁମାନେ ବନାଉଥିଲେ, ଚ୍ୟାନେଲ୍ ପୁରା ବନ୍ଦ କରିଦେଇଥିଲେ। ଯେତେବେଳେ ଜାଣିଲେ କି ସେ ଷ୍ଟାଟସ୍ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ, ତ ସେଇଟା ପୁଣି ସର୍ଟ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ବହୁତ ସାରା ଭାଇମାନେ ବି ଲାଗି ପଡ଼ିଲେନି ଦିନକୁ ଦୁଇ ଦୁଇଟା ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ। ତ ଆପଣମାନେ ବି ଲାଗି ପଡ଼ନ୍ତୁ, ଆପଣ ବି ଲାଗି ପଡ଼ନ୍ତୁ, ଆପଣ ବି ଲାଗି ପଡ଼ନ୍ତୁ, କାରଣ 90 ଦିନ ଭିତରେ ଆପଣଙ୍କୁ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଇଟା ଦେଖିବାକୁ ଗଲେ ସେମିତି କିଛି ବି ମାନେ ବଡ଼ କଥା ନୁହେଁ। ଯଦି ଆପଣ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବେ, ତ 10 ମିଲିୟନ୍ ଭ୍ୟୁ କ'ଣ, ହଁ, ତ 100 ମିଲିୟନ୍ ଭ୍ୟୁ ବି ଆପଣ କମ୍ପ୍ଲିଟ୍ କରିନେବେ। ଓକେ, ତ ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ, ଆଉ କେଉଁ ସଙ୍ଗରେ ଆସିବ ନିହାତି କମେଣ୍ଟ କରିବେ। ତ ଦେଖା ହେବା ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।